ବର୍ତ୍ତମାନ ସମୟରେ ଆମେ ଯଦି ଆଲୋଚନା କରିବା, ଉପାନ୍ତ ଅଞ୍ଚଳରେ ଶିକ୍ଷାଦାନ କରନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ନିଆରା ଶିକ୍ଷାର ଶୈଳୀ ରହୁଛି, ନାଚ ଗୀତ ମାଧ୍ୟମରେ ସେ ପିଲାଙ୍କୁ ପାଠ ପଢ଼ାଇଥାନ୍ତି ଏବଂ କେଉଁଭଳି ଭାବରେ ପିଲାମାନେ ବିଦ୍ୟାଳୟକୁ ଆସିବେ ସେ ନେଇ ସେ ସବୁବେଳେ ପ୍ରୟାସ କରିଥାନ୍ତି। ଆଜିର ପ୍ରତିଯୋଗିତା ଦୁନିଆରେ ସହରର ପ୍ରତିଟି ମଣିଷ ଚାହୁଁଛି ବେସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ, କିନ୍ତୁ ସରକାରୀ ସ୍କୁଲକୁ କେମିତି ପିଲାମାନେ ଆସିବେ ଏବଂ ପାଠ ପଢ଼ିବେ ସେଥିପାଇଁ ନିଆରା ପ୍ରୟାସ କରିଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଠୀ ଏବଂ ବନି ସାରିଛନ୍ତି ଏ ବର୍ଷର ନ୍ୟୁଜ୍ ମେକର। ଦେଖନ୍ତୁ ଏ ରିପୋର୍ଟ।
ପ୍ରଫୁଲ୍ଲ କୁମାର ପାଠୀ କୋରାପୁଟ ଜିଲ୍ଲା ଲମତାପୁଟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଉପାନ୍ତ ଅଞ୍ଚଳରେ ଶିକ୍ଷକତା କରୁଛନ୍ତି, ହେଲେ ତାଙ୍କର ନିଆରା ପାଠପଢ଼ା ଶୈଳୀକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା।
ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା।
ନାଚି ନାଚି ଗାଇ ଗାଇ ପିଲାଙ୍କୁ ପାଠ ପଢ଼ାଇଥାନ୍ତି ସେ। ସାଧାରଣତଃ ଘରୋଇ ପ୍ଲେ ସ୍କୁଲରେ ଛୋଟ ଛୋଟ ପିଲାଙ୍କୁ ନାଚ ଗୀତ ମାଧ୍ୟମରେ ପାଠପଢ଼ା ହେଉଥିବା ଆପଣ ଦେଖିଥିବେ, ହେଲେ ସରକାରୀ ସ୍କୁଲରେ ଏପରି ଦୃଶ୍ୟ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ପ୍ରଫୁଲ୍ଲ ପାଠୀ ଆପଣାଇଛନ୍ତି ଏପରି ପାଠପଢ଼ା ଶୈଳୀ।
କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା।
ଏହି ଦୃଶ୍ୟ ହେଉଛି ଲମତାପୁଟ ପ୍ରାଥମିକ ବିଦ୍ୟାଳୟର। ପିଲାମାନଙ୍କୁ ଏମିତି ନାଚି ଗାଇ ଏକାଙ୍କିକା ମାଧ୍ୟମରେ ପାଠ ପଢ଼ାଇଥାନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପାଠୀ।
ଦୀର୍ଘ 2008 ମସିହା ଠାରୁ ଏହି କାର୍ଯ୍ୟକ୍ରମ ମୁଁ ପରିଚାଳନା କରୁଛି। 2013 ମସିହାରେ ଏହି ବିଦ୍ୟାଳୟକୁ ମୁଁ ଟ୍ରାନ୍ସଫର୍ ହେଇକି ଆସିଲି। ଏଇ ଯେଉଁ ଆମର ବିଦ୍ୟାଳୟ ପ୍ରକୋଷ୍ଠରେ ଆମେ ନାଚ ଖେଳକୁଦ କରି କ୍ଲାସ୍ ରୁମ୍କୁ ସରସ ସୁନ୍ଦର କରିବା ପାଇଁ ପିଲାଙ୍କର ଅଙ୍ଗଭଙ୍ଗୀ ନିଜେ ସେମାନେ ଇଏ କରନ୍ତି, କରିବା ଦ୍ୱାରା ସେମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି ହୁଏ ଏବଂ ପ୍ରତିଦିନ ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ସହିତ ସମସ୍ତେ ଆସନ୍ତି ଏବଂ ପ୍ରାୟ 75-80% ଆମର ପ୍ରତିଦିନ ଉପସ୍ଥାପନ ରହେ।
ପିଲାଙ୍କ ମନ ନେଇ ପାଠ ପଢ଼ାଇବା ପାଇଁ ସର୍ବଦା ଉଦ୍ୟମ କରିଥାନ୍ତି ପ୍ରଫୁଲ୍ଲ ସାର୍। କୌଣସି ଶ୍ରେଣୀରେ ଯଦି ଶିକ୍ଷକ ଅନୁପସ୍ଥିତ ଥାନ୍ତି, ତେବେ ସେହି ଶ୍ରେଣୀରେ ପାଠ ପଢ଼ାଇବା ପାଇଁ ପହଞ୍ଚି ଯାଆନ୍ତି ସେ। ପ୍ରଫୁଲ୍ଲ ପାଠୀଙ୍କ ନିଆରା ପାଠପଢ଼ା ଶୈଳୀକୁ ବେଶ୍ ପସନ୍ଦ କରିଥାନ୍ତି ପିଲାମାନେ।
ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷଣ ପ୍ରକ୍ରିୟା କରୁଛୁ, ଶିକ୍ଷାଦାନ କାର୍ଯ୍ୟ କରୁଛୁ ଯେ ପାର୍ଟିକୁଲାରଲି ଝିଅ ପିଲାଙ୍କ ଭିତରେ ପାଠ ପଢ଼ିବାର ଆୱାରନେସ୍ ଆଗରୁ ନଥିଲା। ବର୍ତ୍ତମାନ ଏଇଭଳି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାର ବି ହାତକୁ ନେଇଛନ୍ତି, ଆମେ ବି ହାତକୁ ନେଇଛୁ, ଏହି କାର୍ଯ୍ୟକ୍ରମ ଗୁଡ଼ିକ କରିବା ଦ୍ୱାରା ନିଶ୍ଚିତ ଭାବେ ସେମାନେ ବିଦ୍ୟାଳୟକୁ ଆସୁଛନ୍ତି, ଆସିବେ ମଧ୍ୟ ଏବଂ ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ଦେଖାଇବେ।
ନିଜ ବ୍ୟକ୍ତିଗତ ଜୀବନରେ ଅନେକ ଦୁଃଖ ଦେଖିଥିଲେ ମଧ୍ୟ କେବେ ବି ପିଲାଙ୍କ ପାଠପଢ଼ାରେ ହେଳା କରିନଥାନ୍ତି ପ୍ରଫୁଲ୍ଲ ପାଠୀ। ଉପାନ୍ତ ଅଞ୍ଚଳରେ ଶିକ୍ଷକତା କରୁଥିଲେ ବି ତାଙ୍କର ନିଆରା ପାଠପଢ଼ା ଶୈଳୀ ଯୋଗୁଁ ସେ ଏବେ ଘରେ ଘରେ ପରିଚିତ। ଏଥିପାଇଁ ସେ ହୋଇଛନ୍ତି ଏ ବର୍ଷର ନ୍ୟୁଜ୍ ମେକର।
ନିଜର ନିଆରା ଶିକ୍ଷାଦାନ ପ୍ରଣାଳୀ ପାଇଁ ସେ ଆଜି ଘରେ ଘରେ ପରିଚିତ ହୋଇପାରିଛନ୍ତି। ବର୍ତ୍ତମାନ ସମୟରେ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଠୀଙ୍କୁ ଏବଂ କରତାଳି ସହିତ ତାଙ୍କୁ ସ୍ୱାଗତ କରାଯାଉ।
ଉପାନ୍ତ ଅଞ୍ଚଳରେ ଯେଉଁଭଳି ଢଙ୍ଗରେ ଆପଣ ପାଠ ପଢ଼ାର ଉଦାହରଣ ସୃଷ୍ଟି କଲେ, ଏଭଳି ଢଙ୍ଗରେ ପାଠ ପଢ଼ାଇବା ଦ୍ୱାରା ଏବଂ ସାଧାରଣ ଶୈଳୀରେ ପାଠ ପଢ଼ାଇବା ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖନ୍ତି ଶିକ୍ଷକ ଭାବରେ?
ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ପ୍ରାୟ 70% ହେଉଛନ୍ତି ଆଦିବାସୀ। ଆଦିବାସୀ ଅଞ୍ଚଳରେ ଝିଅ ପିଲାମାନେ ଟିକେ ସାଇନେସ୍ ରୁହନ୍ତି, ମାନେ ସେମାନେ ହଠାତ୍ ଭରସିକି କିଛି କୁହନ୍ତି ନାହିଁ। ଯେତେବେଳେ ତାଙ୍କୁ ଆମେ ପାଠ ପଢ଼ାଇବାକୁ ଯାଉ ବା କିଛି ପଚାରୁ, ସେମାନେ ଟିକେ ମୁଣ୍ଡ ପୋତିକି ରହିଯାଆନ୍ତି, କିଛି ଉତ୍ତର ଦିଅନ୍ତି ନାହିଁ। ଯେତେବେଳେ ଆମେ କ୍ଲାସ୍ ରୁମ୍କୁ ଯାଉ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଯଦି ଗପ, ଖେଳ, ନାଚ, ଗୀତ ମାଧ୍ୟମରେ ଯଦି ଆମେ ଆମର ଶିକ୍ଷଣ ପ୍ରକ୍ରିୟା ଆରମ୍ଭ କରିଦେଉ, ତାହେଲେ ପିଲାମାନେ ଆନନ୍ଦିତ ହୁଅନ୍ତି ଏବଂ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପାଠପଢ଼ାରେ ଭାଗ ନିଅନ୍ତି। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ନିଜେ ସେମାନେ କରିବାକୁ ଚେଷ୍ଟା କରନ୍ତି ଏବଂ ଯାହା ପଢ଼େଇଥାଉ ତା'ର ଉତ୍ତରଟି ଆମେ ପାଇଯାଉ।
ମଞ୍ଚ ଉପରୁ ଡାକିବା ପାଇଁ ଚାହିଁବି ସୁରେନ୍ଦ୍ରନାଥ ପଣ୍ଡା, ଭାରତ ମସଲାର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷଙ୍କୁ ଆସି ସମ୍ମାନିତ କରିବା ପାଇଁ।